ମଝି ସମୁଦ୍ରରେ ୬ ଜାହାଜକୁ ରୋକିଲା ଆମେରିକା ସେନା। ସବୁ ଜାହାଜକୁ ଫେରାଇ ଦବଦବା ଦେଖାଉଥିଲେ ଟ୍ରମ୍ପ। ଟ୍ରମ୍ପକୁ ସବକ ଶିଖାଇବାକୁ ଯୁଦ୍ଧରେ ଏଣ୍ଟ୍ରି କରିବ ଚୀନ। ଆମେରିକାକୁ ପାନେ ଦେବାକୁ ଇରାନ ସହ ମିଶି କଲା ବଡ଼ ପ୍ଲାନ୍। ହଁ ଆଜ୍ଞା, ହରମୁଜ ନିକଟରେ ଜାହାଜକୁ ଅଟକାଇ ନିଜର ଦବଦବା ଦେଖାଉଥିଲା ଆମେରିକା। ଗୋଟି ଗୋଟି କରି ଚୀନର ୬ ଜାହାଜକୁ ମଝି ସମୁଦ୍ରରେ ଅଟକାଇଥିଲା। ଏମିତିକି ହରମୁଜ ପାର କରିବା ପାଇଁ ଚୀନକୁ ଦେଖାଉଥିଲା ନାଲି ଆଖି, ଆଉ ଫେରାଇ ଦେବାକୁ ଚାପ ପ୍ରୟୋଗ କରିଥିଲା ଆମେରିକା ସେନା। ଆଉ ଗୋଟେ ପରେ ଗୋଟେ ୬ ଜାହାଜ ହରମୁଜ ନିକଟରୁ ଫେରି ଆସିବା ପରେ ଏବେ ରାଗି ଉଠିଛି ଚୀନ। ଟ୍ରମ୍ପକୁ ସବକ ଶିଖାଇବା ପାଇଁ ନେଇଛି ଏବେ ବଡ଼ ନିଷ୍ପତ୍ତି, ଆଉ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ କଲାଣି ବଡ଼ ପ୍ଲାନ୍। କାରଣ ହରମୁଜକୁ ନେଇ ମୁହାଁମୁହିଁ ହେଲେଣି ଏବେ ଆମେରିକା ଓ ଚୀନ। ଇରାନ ଆମେରିକାର ଘମାଘୋଟ ଯୁଦ୍ଧରେ ଚୀନ ଏଣ୍ଟ୍ରି ମାରିବାକୁ ନେଇ ବି ଏବେ ଚର୍ଚ୍ଚା ଜୋର ଧରିଲାଣି। କାରଣ ଟ୍ରମ୍ପଙ୍କ କାର୍ଯ୍ୟକଳାପକୁ ଦେଖି ଅସ୍ତବ୍ୟସ୍ତ ହୋଇଗଲାଣି ଏବେ ଚୀନ, ଯାହାକୁ ନେଇ ଯୁଦ୍ଧ ପରିସ୍ଥିତି ଆହୁରି ଘନାଇବାରେ ଲାଗିଛି। ସୂଚନା ଅନୁସାରେ ଇରାନ ଆମେରିକା ଯୁଦ୍ଧ ଭିତରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଆମେରିକା ଓ ଚୀନ। ଆମେରିକା ନୌସେନା ହରମୁଜ ପଥକୁ ବନ୍ଦ କରିବା ପରେ ଏହି ବିବାଦ ଏବେ ଆରମ୍ଭ ହୋଇଛି, ଯେଉଁଥିରେ ଇରାନରୁ ତେଲ ନେଇ ଆସୁଥିବା ଏକ ଜାହାଜକୁ ହରମୁଜ ନିକଟରେ ଅଟକାଇ ଦେଇଛି ଆମେରିକା ସେନା। ଫଳରେ ଚୀନ ଟ୍ୟାଙ୍କରକୁ ଅଧା ବାଟରୁ ଫେରିବାକୁ ପଡ଼ିଛି। ଏହାରି ଭିତରେ ମଧ୍ୟପ୍ରାଚ୍ୟକୁ ଆହୁରି ହଜାର ହଜାର ସୈନ୍ୟ ପଠାଇବାକୁ ଯୋଜନା କରିଛି ଆମେରିକା, ଯେଉଁଥିରେ ହରମୁଜ ଦେଇ କୌଣସି ବି ଜାହାଜ ପାର ନ କରିବାକୁ ସେନା ପଠାଉଛି। ଆଉ ଟ୍ରମ୍ପଙ୍କର ରାତାରାତି ଏଭଳି କିଛି ନିଷ୍ପତ୍ତି ସାରା ବିଶ୍ୱରେ ନିନ୍ଦା କରାଯାଇଛି। ଆମେରିକା ଇରାନ ମଧ୍ୟରେ ବିବାଦ ଧୀରେ ଧୀରେ ଅନ୍ୟ ଦେଶକୁ ବ୍ୟାପିବାର ଆଶଙ୍କା ରହିଛି। ଆମେରିକା ହରମୁଜ ପ୍ରଣାଳୀକୁ ଘେରାବନ୍ଦୀ କରିବା ପରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଚୀନ ଓ ଆମେରିକା, ଯେଉଁଥିରେ ଚୀନ ଜାହାଜ ଇରାନରୁ ତେଲ ନେଇ ବାହାରୁଥିବା ବେଳେ ଆମେରିକାର ନୌସେନାର ପ୍ରତିରୋଧର ସାମ୍ନା କରୁଛି। ଫଳରେ ବୁଧବାର ପୁଣି ହରମୁଜ ପ୍ରଣାଳୀକୁ ଫେରି ଯାଇଛି ଏହି ଚୀନ ଟ୍ୟାଙ୍କର। ତେବେ ହରମୁଜ ବନ୍ଦ ହେବାର ପ୍ରଥମ 24 ଘଣ୍ଟା ମଧ୍ୟରେ କୌଣସି ଜାହାଜ ଯୁକ୍ତରାଷ୍ଟ୍ରର ଅବରୋଧ ଭେଦ କରିପାରିବେ ନାହିଁ ବୋଲି ଆମେରିକା ସେନା କହିଛି, ଯେଉଁଥିରେ ୬ଟି ଜାହାଜ ଯୁକ୍ତରାଷ୍ଟ୍ର ବାହିନୀର ନିର୍ଦ୍ଦେଶ ମାନି ଇରାନ ବନ୍ଦରକୁ ଫେରି ଯାଇଥିବା ଆମେରିକା ଦାବି କରିଛି। ଏହାରି ଭିତରେ ଆମେରିକା ମଧ୍ୟପ୍ରାଚ୍ୟକୁ ହଜାର ହଜାର ସୈନିକ ପଠାଇବା ଯୋଜନା କରିଥିବା ନେଇ ମିଡିଆରେ ପ୍ରକାଶ ପାଇଛି, ଯେଉଁଥିରେ ହରମୁଜ ଖୋଲିବାକୁ ଅନିଶ୍ଚିତତା ଭିତରେ ଇରାନ ପୁନର୍ବାର କହିଛି ଯେ ଯୁଦ୍ଧ ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲା ଥିଲା। ଇରାନ ଉପରେ ଲଦି ଯାଇଥିବା ପରିସ୍ଥିତି ଯୋଗୁଁ ଏବେ ହରମୁଜ ବନ୍ଦ ହୋଇଛି। ହରମୁଜ ପ୍ରଣାଳୀରେ ଯୁଦ୍ଧ ପୂର୍ବରୁ ଇରାନ ଜାହାଜ ଗମନାଗମନ ଉପରେ କୌଣସି ପ୍ରତିବନ୍ଧକ ଲଗାଇ ନଥିଲା କିମ୍ବା ନିଜର ସାର୍ବଭୌମ ଅଧିକାର ପ୍ରୟୋଗ କରିନଥିଲା। ଏବେ ଆମେ ଏହି ଅଧିକାର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛୁ। ଇରାନ ରାଷ୍ଟ୍ରପତି ପେଜେଶକିଆନ କହିଛନ୍ତି ଯେ ତାଙ୍କ ଦେଶ ଯୁଦ୍ଧ ନୁହେଁ, ବରଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ ଚାହୁଁଛି। ଯଦି ଯୁକ୍ତରାଷ୍ଟ୍ର ଜୋର କରି ଇରାନକୁ ଆତ୍ମସମର୍ପଣ କରିବାକୁ ଚେଷ୍ଟା କରେ, ତେବେ ତାହା ବିଫଳ ହେବ। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଆରମ୍ଭ ପୂର୍ବରୁ ପ୍ରତିଦିନ 130ରୁ ଅଧିକ ଜାହାଜ ହରମୁଜରୁ ଆସୁଥିଲା। ଏବେ ପ୍ରାୟ ଶୂନରେ ପହଞ୍ଚିଲାଣି। ଯଦି ଶାନ୍ତି ଚୁକ୍ତି ସଫଳ ନ ହୁଏ, ତେବେ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଉ ତୈଳ ସଙ୍କଟ ବି ସାରା ବିଶ୍ୱରେ ଦେଖାଦେବ, କାରଣ ପୂର୍ବରୁ ହରମୁଜ ଦେଇ ବିଶ୍ୱରେ 20% ଇନ୍ଧନ ଆସିଥାଏ। ଆଉ ଏବେ ସମ୍ପୂର୍ଣ୍ଣ ରୂପେ ହରମୁଜ ବନ୍ଦ ହେବା ପରେ ତେବେ ସାରା ବିଶ୍ୱରେ ତେଲ ଏବଂ ଗ୍ୟାସର ସଙ୍କଟ ଦେଖାଦେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।